ଆଉ ସେପଟେ ଆଳୁ ଫିଙ୍ଗୁଛନ୍ତି ଚାଷୀ। ଓଡ଼ିଶାକୁ ଆସୁଥିବା ଆଳୁ ଗାଡ଼ିକୁ ଧରୁଛି ପଶ୍ଚିମବଙ୍ଗ ପୋଲିସ, ଯାହାର ପରିଣାମ ଓଡ଼ିଶାରେ ଆଳୁର ଅଭାବୀ ସ୍ଥିତି ସୃଷ୍ଟି ହେବା ସହିତ ଦାମ ମଧ୍ୟ ଉଚ୍ଚା ରହୁଛି। ସାଧାରଣ ଲୋକଙ୍କୁ ମହଙ୍ଗା ଆଳୁ ମାଡ଼ ବାଧୁଥିବା ବେଳେ ଖାଉଟି କିନ୍ତୁ ନାଚାର। 50 ଟଙ୍କା 60 ଟଙ୍କାରେ ଆଳୁ କିଣିବା ପାଇଁ ବାଧ୍ୟ। ଆଉ ଉତ୍ତରପ୍ରଦେଶରୁ ଆଳୁ ଓଡ଼ିଶାକୁ ଆସୁଥିଲେ ହେଁ ଆଳୁର ମାନ ଠିକ୍ ନାହିଁ। ତେଣୁ ପଶ୍ଚିମବଙ୍ଗରୁ ଆଳୁ ଆସିଲେ ହିଁ ସ୍ଥିତିରେ ସୁଧାର ଆସିବ। ଆଉ ତେବେ ପଶ୍ଚିମବଙ୍ଗରେ ଓଡ଼ିଶା ପ୍ରତି ଏଭଳି ଆଭିମୁଖ୍ୟର ଜବାବ ଦେବା ପାଇଁ କଟକରେ କିଛି ସଂଗଠନ ପଶ୍ଚିମବଙ୍ଗର ଗାଡ଼ିଗୁଡ଼ିକୁ ଅଟକାଇଥିଲେ। ମମତା ବାନାର୍ଜୀଙ୍କ ନିଷ୍ପତ୍ତିକୁ ବିରୋଧ କରି ପ୍ରଶ୍ନ କରିଥିଲେ, ଓଡ଼ିଶା ପ୍ରତି ଏଭଳି ଆଭିମୁଖ୍ୟ କାହିଁକି ଆଉ ଓଡ଼ିଶାକୁ ଆଳୁ ନ ଛାଡ଼ିବା କେତେ ଯଥାର୍ଥ? ବିଗତ କିଛି ଦିନ ହେଲାଣି ଆମେ ଦେଖୁଛେ ସାରା ରାଜ୍ୟରେ ଆଳୁକୁ ନେଇ ଦେଖାଦେଇଛି ସଙ୍କଟ। ବିଭିନ୍ନ ସ୍ଥାନରେ ଦାମ ମଧ୍ୟ ଭିନ୍ନ ଭିନ୍ନ ରହିଛି ଏବଂ ଖାଉଟିଙ୍କୁ ଆଳୁର ଏଭଳି ସ୍ଥିତି ବା ଆଳୁର ଏଭଳି ଉଚ୍ଚା ଦାମ ଅନେକ ମାତ୍ରାରେ ବାଧୁଛି। କାରଣ ଆମେ ସମସ୍ତେ ଜାଣିଛେ, ପ୍ରତିଟି ଘରେ ଯେତେବେଳେ ଯେକୌଣସି ରୋଷେଇ ହୁଏ, ଆଳୁର ବ୍ୟବହାର ଅନିବାର୍ଯ୍ୟ ରହିଥାଏ ଏବଂ ଓଡ଼ିଆ ଲୋକେ ହିଁ ବୁଝିପାରିବେ ଆଳୁ କଷ୍ଟ କେତେ ବର୍ତ୍ତମାନ ସମୟରେ ଯନ୍ତ୍ରଣାଦାୟକ। ଆମେ ଆପଣଙ୍କୁ ଜଣାଇବା ପାଇଁ ଚେଷ୍ଟା କରୁଛୁ ରାଜ୍ୟର ପ୍ରମୁଖ ସହରରେ ବର୍ତ୍ତମାନ ଆଳୁର ଦାମ କ'ଣ ରହିଛି, ଅର୍ଥାତ୍ ଆଳୁ କେଉଁଠି କେତେ ଟଙ୍କାରେ ବିକ୍ରି ହେଉଛି। ସର୍ବପ୍ରଥମେ କଟକର କଥା ମୁଁ ଆପଣଙ୍କୁ କହୁଛି। କଟକରେ 50 ଟଙ୍କା ବର୍ତ୍ତମାନ ଆଳୁ ଦାମ ଚାଲିଛି। ସେହିଭଳି ରାଜଧାନୀ ଭୁବନେଶ୍ୱରରେ 50 ଟଙ୍କାରେ ବିକ୍ରି ହେଉଛି ଆଳୁ କିଲୋ। ସେହିଭଳି ବାଲେଶ୍ୱରରେ 45 ଟଙ୍କା, ନୟାଗଡ଼ରେ 60 ଟଙ୍କା, ଯାଜପୁରରେ 50 ଟଙ୍କା, ଜଗତସିଂହପୁରରେ 60 ଟଙ୍କା, ଖୋର୍ଦ୍ଧାରେ 55 ଟଙ୍କା, କେନ୍ଦୁଝରରେ 60 ଟଙ୍କା, ଭଦ୍ରକରେ 40ରୁ 45 ଟଙ୍କା, ବଲାଙ୍ଗୀରରେ 45 ଟଙ୍କା, କେନ୍ଦ୍ରାପଡ଼ାରେ 50 ଟଙ୍କା ଏବଂ ପୁରୀରେ 50 ଟଙ୍କାରେ ବିକ୍ରି ହେଉଛି ଆଳୁ। ଅର୍ଥାତ୍ ସାରା ରାଜ୍ୟରେ ଆଳୁର ଦାମ ବର୍ତ୍ତମାନ ଉଚ୍ଚା ରହିଛି। ଯଦି ସର୍ବନିମ୍ନ ଦେଖାଯାଏ, ତାହେଲେ ପ୍ରାୟତଃ 45 ଟଙ୍କା ସର୍ବନିମ୍ନ ଦାମରେ ଆଳୁ ମିଳୁଛି। ବିଭିନ୍ନ ଜାଗାରେ ବର୍ତ୍ତମାନ 60 ଟଙ୍କା ମଧ୍ୟ ଆଳୁ ଦାମ ଛୁଇଁଗଲାଣି। ଏଭଳି ସ୍ଥିତିକୁ ନେଇ ରାଜ୍ୟବାସୀ ମଧ୍ୟ ଚିନ୍ତିତ। ଏପଟେ ସରକାର ମଧ୍ୟ ଚେଷ୍ଟା କରୁଛନ୍ତି, କିନ୍ତୁ କୌଣସି ପ୍ରକାର ସମାଧାନ ହୋଇପାରୁନାହିଁ। କାରଣ କିଛି ଦିନ ତଳେ, 5-7 ଦିନ ତଳେ ଆଳୁ ଦାମ କିଛିଟା ଖସିଥିଲା। 35 ଟଙ୍କା 40 ଟଙ୍କାରେ ଆଳୁ ବଜାରରେ କିଲୋ ପ୍ରତି ମିଳୁଥିଲା। କିନ୍ତୁ ବର୍ତ୍ତମାନ 5-6 ଦିନ ପରେ ପୁଣି ଆଳୁର ସେଇ ଏକା ସ୍ଥିତି। ଏବେ ବଜାରରେ ପ୍ରାୟତଃ 50 ଟଙ୍କା 60 ଟଙ୍କାରେ ଆଳୁ ବିକ୍ରି ହେଉଛି। ତେବେ ଆଳୁକୁ ନେଇ ଏଭଳି ସଙ୍କଟ ସୃଷ୍ଟି ହେବା ରାଜ୍ୟ ପାଇଁ କିଛି ନୂଆ କଥା ନୁହେଁ। ପୂର୍ବ ସରକାର ମଧ୍ୟ ଏହାର ସ୍ଥାୟୀ ସମାଧାନ କରିପାରିନଥିଲେ। ଆଳୁ ସଙ୍କଟ ପଛରେ ବିଭିନ୍ନ ସମୟରେ ପଶ୍ଚିମବଙ୍ଗ ସରକାରଙ୍କର ହରକତ ମଧ୍ୟ ଦାୟୀ। ସେହିଭଳି ଆଳୁ ସଂରକ୍ଷଣ ପାଇଁ ଆମ ରାଜ୍ୟରେ ଶୀତଳ ଭଣ୍ଡାରର ଅଭାବ ମଧ୍ୟ ଏକ ପ୍ରମୁଖ କାରଣ। ତେବେ ବର୍ତ୍ତମାନ ସୃଷ୍ଟି ହୋଇଥିବା ସ୍ଥିତି ପାଇଁ ସିଧାସଳଖ ପଶ୍ଚିମବଙ୍ଗ ମମତା ସରକାରଙ୍କୁ ଦାୟୀ କରାଯାଇପାରେ। କାରଣ ପଶ୍ଚିମବଙ୍ଗରେ ଆଳୁ ଦାମ କମ୍ ଥିବାବେଳେ ଆଳୁ ଚାଷୀ ମଧ୍ୟ ଭଲ ଆଳୁ ଉତ୍ପାଦନ କରି ରଖିଛନ୍ତି। ତେବେ ସରକାରଙ୍କ ନିଷ୍ପତ୍ତି ପାଇଁ ଓଡ଼ିଶାକୁ ଆଳୁ ଦେଇପାରୁନାହାନ୍ତି ଚାଷୀ ଏବଂ ବ୍ୟବସାୟୀ। ତେଣୁ ପ୍ରଶ୍ନ ଉଠୁଛି, ମମତା ବାନାର୍ଜୀ ସରକାର କାହିଁକି ଏଭଳି ନିଷ୍ପତ୍ତି ନେଇଛନ୍ତି? ଓଡ଼ିଶା ସହିତ ଏଭଳି କରି କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ମମତା? ଆଉ ମମତାଙ୍କ ଏଭଳି ଆଭିମୁଖ୍ୟର କିଭଳି ଜବାବ ଦେଇପାରିବ ଓଡ଼ିଶା? ସାଧାରଣ ଲୋକଙ୍କ ପାଖରେ ସୁଲଭ ଦରରେ ଆଳୁ ପହଞ୍ଚାଇବା ପାଇଁ ସରକାରଙ୍କ ପାଖରେ ଆଉ କ'ଣ ସବୁ ବିକଳ୍ପ ରହିଛି? ଏହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଛି। କାରଣ ଗୋଟିଏ ପଟେ ସରକାର ଉତ୍ତରପ୍ରଦେଶରୁ ଆଳୁ ଆଣୁଛନ୍ତି, କିନ୍ତୁ ଉତ୍ତରପ୍ରଦେଶ ଆଳୁର ମାନ ଠିକ୍ ନଥିବା କହୁଛନ୍ତି ବ୍ୟବସାୟୀ ଏବଂ ଖାଉଟି ମଧ୍ୟ ଉତ୍ତରପ୍ରଦେଶ ଆଳୁକୁ ଏତେଟା ପସନ୍ଦ କରୁନାହାନ୍ତି। ତେଣୁ ଯଦି ପଶ୍ଚିମବଙ୍ଗରୁ ହିଁ ଆଳୁ ଆସେ, ତାହେଲେ ଏହାର ସମାଧାନ ହୋଇପାରିବ ବା ରାଜ୍ୟରେ ଆଳୁ ଦାମ କିଛିଟା ହ୍ରାସ ଘଟିପାରେ। ଏପଟେ ଆମେ ଦେଖୁଛେ ପଶ୍ଚିମବଙ୍ଗର ହରକତ, ଅର୍ଥାତ୍ ମମତା ସରକାର କୌଣସି ଆଳୁ ଗାଡ଼ିକୁ ଓଡ଼ିଶା ଭିତରକୁ ପ୍ରବେଶ କରିବା ପାଇଁ ଦେଉନାହାନ୍ତି ଏବଂ କିଛି ଦିନ ତଳେ କିଛି ଗାଡ଼ି ହୁଏତ ପଶ୍ଚିମବଙ୍ଗ ସୀମା ଦେଇ ଓଡ଼ିଶାରେ ପ୍ରବେଶ କରିଥିଲା। ବର୍ତ୍ତମାନ ଆମେ ଦିନେ ଦୁଇ ଦିନ ଭିତରେ ଦେଖୁଛେ ଅନେକ ଗାଡ଼ିକୁ ଅଟକାଯାଉଛି, ଅନେକ ଗାଡ଼ିରୁ ଆଳୁକୁ ଅନଲୋଡ କରାଯାଉଛି ଏବଂ ସୀମା ଭିତରକୁ ବା ଓଡ଼ିଶା ଭିତରକୁ ପ୍ରବେଶ ପାଇଁ ଅନୁମତି ଦିଆଯାଉ ନାହିଁ। ପ୍ରଭାବ ସିଧାସଳଖ ଓଡ଼ିଶା ଉପରେ ପଡୁଛି। ଉତ୍ତରପ୍ରଦେଶରୁ ଆଳୁ ଆଣିଲେ, ପଶ୍ଚିମବଙ୍ଗରୁ ଆଳୁ ଆଣିଲେ ଆମେ ଜାଣିଛେ ବିଶେଷ କିଛି ପାର୍ଥକ୍ୟ ନାହିଁ, ଦାମରେ ଟଙ୍କାଟେ 2 ଟଙ୍କା ଫରକ ହୋଇପାରେ, କିନ୍ତୁ ମାନକୁ ନେଇ ପ୍ରଶ୍ନ ଉଠୁଛି। ବ୍ୟବସାୟୀ ମଧ୍ୟ ଉତ୍ତରପ୍ରଦେଶର ଆଳୁ ଆଣିବା ପାଇଁ ବା ରଖିବା ପାଇଁ ପସନ୍ଦ କରୁନାହାନ୍ତି। କାରଣ କୁହାଯାଉଛି କି ଉତ୍ତରପ୍ରଦେଶରୁ ଯେଉଁ ଆଳୁ ଆସୁଛି, ଅନେକ ଆଳୁ ମାଡ଼ ଖାଉଛି। ତା ସହିତ ଆଳୁକୁ ସମୟ ଧରି ଗଚ୍ଛିତ ରଖିବା ମଧ୍ୟ ସମ୍ଭବ ନୁହେଁ। ଆଳୁ ପଚିଯିବାର ବା ନଷ୍ଟ ହେବା ଆଶଙ୍କା ଅନେକ ମାତ୍ରାରେ ରହିଛି। ତେଣୁ ଏ ଗୋଟିଏ ପ୍ରମୁଖ କାରଣ କି ଉତ୍ତରପ୍ରଦେଶର ଓଡ଼ିଶାରେ ଏତେଟା ଚାଲି ନପାରେ। ତେଣୁ ସବୁବେଳେ ଅପେକ୍ଷା ରହିବ, ପଶ୍ଚିମବଙ୍ଗରୁ ଆଳୁ ଓଡ଼ିଶାକୁ ଆସେ ତେବେ ଏହାର ସମାଧାନ ହୋଇପାରିବ ଏବଂ ଓଡ଼ିଶାବାସୀ ବା ଆମ ରାଜ୍ୟବାସୀ ଆଳୁ ହୁଏତ କିଛି ଶସ୍ତାରେ ବା କମ୍ ଦାମରେ ପାଇପାରନ୍ତି। ଏପଟେ ଆଜି ଆମେ ଦେଖିଲେ କିଛି ସାମାଜିକ ସଂଗଠନ ପ୍ରତିବାଦ କରିଛନ୍ତି, ମମତାଙ୍କର ଏହି ଆଭିମୁଖ୍ୟକୁ ନେଇ ପ୍ରଶ୍ନ କରିଛନ୍ତି। ଓଡ଼ିଶା ପ୍ରତି ଏଭଳି ମନୋଭାବ କାହିଁକି ମମତା ରଖୁଛନ୍ତି, ଏ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି। ଏହାବାଦ ଯେସାକୁ ତେସା ଏଭଳି କିଛି ଆଭିମୁଖ୍ୟ ମଧ୍ୟ ଆପଣାଇଥିଲେ। ଅର୍ଥାତ୍ ଓଡ଼ିଶା ଦେଇ ବା କଟକ ଦେଇ ପଶ୍ଚିମବଙ୍ଗର ଯେଉଁ ସବୁ ଖାଦ୍ୟ ସାମଗ୍ରୀ ନେଇ ଯାଉଥିବା ଗାଡ଼ିକୁ ମଧ୍ୟ କିଛି ସମୟ ଧରି ଅଟକ ରଖାଯାଇଥିଲା। କିନ୍ତୁ ବାସ୍ତବରେ ଏହା କେବେ ମଧ୍ୟ ସମାଧାନ ନୁହେଁ ବା ଜଣେ ଯଦି ସେଭଳି କାର୍ଯ୍ୟ କରୁଛି, ଆମେ ସେଭଳି ହିଁ ଜବାବ ଦେବା, ତାହେଲେ ଏହାର ସମାଧାନ ହେବା ମଧ୍ୟ ସମ୍ଭବ ନୁହେଁ। ତେଣୁ ଗୋଟିଏ ଆପୋଷ ବୁଝାମଣା ଦରକାର, ଆପୋଷ କଥାବାର୍ତ୍ତା ଦରକାର ଏବଂ ଆମେ ଆଶା କରିବା କି ପଶ୍ଚିମବଙ୍ଗ ବା ମମତା ସରକାର ଏକଥା ବୁଝିବେ, ଏକଥା ହୃଦୟଙ୍ଗମ କରିବେ ଏବଂ ଓଡ଼ିଶା ପାଇଁ ଅନୁମତି ଦେବେ। ଏପଟେ ସରକାର ମଧ୍ୟ ଭରପୁର ଚେଷ୍ଟା କରୁଛନ୍ତି, କାରଣ ଆମେ ଦେଖିଥିଲେ ଯେତେବେଳେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଯାଇଥିଲେ ନୀତି ଆୟୋଗ ବୈଠକରେ ଯୋଗ ଦେବା ପାଇଁ, ସେ ସମୟରେ ମଧ୍ୟ ସେ ମମତା ବାନାର୍ଜୀଙ୍କ ସହିତ ଆଲୋଚନା କରିଥିଲେ। ମମତା ବାନାର୍ଜୀ ସେ ସମୟରେ ପ୍ରତିଶ୍ରୁତି ଦେଇଥିଲେ କି କୌଣସି ଅସୁବିଧା ଆଉ ହେବ ନାହିଁ, ଆମେ ଆଳୁ ଟ୍ରକକୁ ଓଡ଼ିଶାକୁ ଛାଡ଼ିବୁ। କିନ୍ତୁ ସେ ପ୍ରତିଶ୍ରୁତି ରକ୍ଷା କଲେ ନାହିଁ ମମତା ବାନାର୍ଜୀ ଏବଂ ଅନ୍ୟପଟେ ନିର୍ଦ୍ଦେଶ ଦେଲେ କି ଯେଉଁ ସବୁ ଆଳୁ ଗାଡ଼ି ଓଡ଼ିଶା ଭିତରକୁ ପ୍ରବେଶ କରୁଛି, ସେସବୁ ଗାଡ଼ିକୁ ଯିବା ପାଇଁ ଅନୁମତି ଦିଅନ୍ତୁ ନାହିଁ। ତେଣୁ ଅନେକ ପୋଲିସ ଅଧିକାରୀ ବା କର୍ମୀ ମଧ୍ୟ ଲାଗିଲେ ଏବଂ ଆଳୁ ଗାଡ଼ି କେମିତି ଓଡ଼ିଶା ଭିତରକୁ ପ୍ରବେଶ ନ କରିବ ସେ ଦିଗରେ କାର୍ଯ୍ୟ କଲେ। ତେଣୁ ବର୍ତ୍ତମାନ ଓଡ଼ିଶାକୁ ଆବଶ୍ୟକତା ମୁତାବକ ଆଳୁ ପହଞ୍ଚି ପାରୁନାହିଁ, ଯାହାର ପରିଣାମ ସ୍ୱରୂପ ଯେତେବେଳେ ଚାହିଦା ବଢ଼େ ଏବଂ ଯୋଗାଣ କମେ, ସେ ସମୟରେ ଦାମ ସ୍ୱାଭାବିକ ଭାବରେ ବଢ଼ିଥାଏ। ତେଣୁ ଆଜି ରାଜ୍ୟରେ ଆଳୁକୁ ନେଇ ଏଭଳି ଏକ ସ୍ଥିତି ସୃଷ୍ଟି ହୋଇଛି ଏବଂ ରାଜ୍ୟ ପାଇଁ ଏହା ମଧ୍ୟ ନୂଆ କଥା ନୁହେଁ। ଅତୀତରେ ମଧ୍ୟ ଆଳୁକୁ ନେଇ ଏଭଳି ସ୍ଥିତିର ସାମ୍ନା କରିଛନ୍ତି ରାଜ୍ୟବାସୀ। କେତେବେଳେ 70 ଟଙ୍କା, କେତେବେଳେ 80 ଟଙ୍କା ଦେଇ ମଧ୍ୟ ଆଳୁ ଖାଇଛନ୍ତି ଲୋକେ। ଏବଂ ଅତୀତର ସରକାର, ଅର୍ଥାତ୍ ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାର, ସେ ସମୟରେ ମଧ୍ୟ ଅନେକ ଚେଷ୍ଟା କରିଛି। ସରକାରଙ୍କ ପକ୍ଷରୁ ପେରୁର କଥା କୁହାଯାଉଥିଲା ବା ପେରୁରେ କେମିତି ଆଳୁ ଚାଷ କରାଯାଏ ସେ ନେଇ ଆମେ ଶିଖି ଓଡ଼ିଶାରେ ମଧ୍ୟ ସେଭଳି କିଛି କରିବୁ, ସେ କଥା ମଧ୍ୟ ବା ସେ ଚର୍ଚ୍ଚା ମଧ୍ୟ ହୋଇଥିଲା। ସେଭଳି ଶୀତଳ ଭଣ୍ଡାରର କଥା ମଧ୍ୟ ଉଠିଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାର କୌଣସି ପ୍ରକାର ସ୍ଥାୟୀ ସମାଧାନ ହୋଇପାରି ନାହିଁ। ଅର୍ଥାତ୍ ବିଭିନ୍ନ ସମୟରେ ଆମେ ଦେଖୁଛେ ଆଳୁ କିଲୋ ହୁଏତ 5 ଟଙ୍କା 10 ଟଙ୍କାରେ ବିକୁଛନ୍ତି ଚାଷୀ, ରାସ୍ତାରେ ଗଡ଼ୁଛି ଆଳୁ, ଲୋକେ କିଣିବା ପାଇଁ ପସନ୍ଦ କରୁନାହାନ୍ତି। କିନ୍ତୁ ଏଭଳି ମଧ୍ୟ ସମୟ ଆସୁଛି ଯେଉଁଠି ଆଳୁର ଦାମ ପାଖାପାଖି 50 ଟଙ୍କା 60 ଟଙ୍କା ରହୁଛି। ତେଣୁ ଏଭଳି ସ୍ଥିତି ପାଇଁ ଖାଉଟି ବା ଗ୍ରାହକ ଯିଏମାନେ ଅଛନ୍ତି ବା ସାଧାରଣ ଜନତା ମଧ୍ୟ ଅନେକ ମାତ୍ରାରେ ଚିନ୍ତିତ। ତେଣୁ ସମସ୍ତଙ୍କର ଅପେକ୍ଷା ରହିବ ସରକାର କ'ଣ ସବୁ ପଦକ୍ଷେପ ନେଉଛନ୍ତି, ସୁଲଭ ଦାମରେ ଲୋକେ କିଭଳି ଆଳୁ ପାଇବେ ସେ ଦିଗରେ କ'ଣ ସବୁ ପଦକ୍ଷେପ ବା କାର୍ଯ୍ୟକ୍ରମ ହାତକୁ ନିଆଯାଉଛି, ଏ ମଧ୍ୟ ଗୋଟିଏ ଚର୍ଚ୍ଚାର ବିଷୟ। କିନ୍ତୁ ପଶ୍ଚିମବଙ୍ଗର ଏହି ହରକତକୁ ନେଇ ଏବେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି, କାରଣ ମମତା ବାନାର୍ଜୀ ବାସ୍ତବରେ କାହିଁକି ଏଭଳି ଆଭିମୁଖ୍ୟ ଓଡ଼ିଶା ପ୍ରତି ରଖିଛନ୍ତି? କାରଣ ଆମେ ଜାଣିଛେ ମମତା ବାନାର୍ଜୀ ଭାରତୀୟ ଜନତା ପାର୍ଟିର ଗୋଟିଏ ପ୍ରକାର କଟ୍ଟର ବିରୋଧୀ ଏବଂ ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ରାଜ୍ୟରେ ଆସିଛି, ତାକୁ ନଜରରେ ରଖି ମମତା କିଛି ଏଭଳି ହରକତ କରୁଛନ୍ତି କି, ଏ ପ୍ରଶ୍ନ ମଧ୍ୟ ବା ଏ ଆଶଙ୍କା ମଧ୍ୟ ଲୋକଙ୍କ ମନରେ ଆସୁଛି। କାରଣ ଆମେ ଦେଖୁଛେ ବର୍ତ୍ତମାନ।